କେନ୍ଦୁଝର ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। କେନ୍ଦୁଝରଗଡ଼ ନଗରପାଳିକାରୁ ବର୍ଦ୍ଧିତ ହୋଲ୍ଡିଂ ଟିକସ ପ୍ରତ୍ୟାହାର ଦାବି। କେନ୍ଦୁଝର ସମ୍ବିଧାନ ଦିବସ ପାଳିତ ହେଉଛି। ତେବେ ଆଜିର ଦିନରେ 2012 ମସିହା ନଭେମ୍ବର 26 ତାରିଖରେ ଆମ ଆଦମୀ ପାର୍ଟିର ସ୍ଥାପନ କରାଯାଇଥିଲା। ତେଣୁ ଶୁଭ ଦିନ ଦେଖି କେନ୍ଦୁଝର ଆମ ଆଦମୀ ପାର୍ଟି ପକ୍ଷରୁ 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। କେନ୍ଦୁଝରଗଡ଼ ପୌରପାଳିକା ଅତ୍ୟଧିକ ହୋଲ୍ଡିଂ ନେଉଛି, ହେଲେ ନିର୍ବାଚନ ବେଳେ ବିଜେପି ଦଳ ଏହାକୁ କମେଇ ଦେବ କହି ଏବେ ଲୁଚିଛି। ପ୍ରତିଶ୍ରୁତି ଦେଇଥିବା ନେତାମାନେ ଧରା ଛୁଆଁ ଦେଉନାହାନ୍ତି। ନଗରପାଳିକା ଅଧ୍ୟକ୍ଷା ବିଜେପି ଦଳର ହେଇ ମଧ୍ୟ ସେ ନିଜ ପ୍ରତିଶ୍ରୁତି ଭୁଲି ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ନଗରପାଳିକା ଡ୍ରେନ୍ ବ୍ୟବସ୍ଥିତ ନୁହେଁ, ସେ ଲାଗି ସାମାନ୍ୟ ବର୍ଷାରେ ଲୋକଙ୍କ ଘରେ ଚେଙ୍ଗ ବେଙ୍ଗ ସାପଙ୍କ ସହ ପଚା ପାଣି ପଶିଯାଉଛି। ଲୋକେ ସାହି ବସ୍ତିରେ ବିରକ୍ତ ହୋଇ କଥା କୁହା ଠକ ନେତାଙ୍କୁ ନିର୍ବାଚନ ପ୍ରତିଶ୍ରୁତି କେବେ ପାଳନ କରିବ ବୋଲି ପଚାରିବାକୁ ଅପେକ୍ଷା କରିଥିବା ବେଳେ କୁଜି ନେତାମାନେ ଦେଖା ନଦେଇ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ ହେବାକୁ ପ୍ରତିଯୋଗିତା ଲଗାଇଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜ ଅବସ୍ଥା ଭଲ ନାହିଁ। ରୋଗୀ କର୍ମଚାରୀ ଅଭାବରୁ ସେବା ପାଇପାରୁନାହାନ୍ତି। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବନ୍ଦ କରି ବିଶ୍ୱବିଦ୍ୟାଳୟ କରିବା ପରେ ସମସ୍ୟା ସମାଧାନ ହୋଇନି। ବିଶ୍ୱବିଦ୍ୟାଳୟ ପଡ଼ିଆରେ ସବୁ ସଭା ସମିତି କରି ପାଠପଢ଼ା ପରିବେଶ ନଷ୍ଟ ହେଉଛି। କେନ୍ଦୁଝର ସହରରେ ରାସ୍ତାଘାଟ ଅବସ୍ଥା ଭଲ ନାହିଁ। ଡିଏମ୍ଏଫ୍ ଟଙ୍କାରେ କାମ ହେବ ବୋଲି ନଗରପାଳିକା ସ୍ଥାଣୁ ହୋଇଯାଇଛି। ବିଭିନ୍ନ ଅଫିସରେ ପିସି ଖାଇବା ପ୍ରତିଯୋଗିତା ଚାଲିଛି। ତହସିଲ ଅଫିସ ଦୌଡ଼ି ଲୋକେ ନ୍ୟାୟ ପାଇପାରୁନାହାନ୍ତି। ଜମିଜମା ସଂକ୍ରାନ୍ତରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଜାଗା ଠିକ୍ ହେଉନି, ଲୋକେ ବିରୋଧ କଲେଣି। ଚକ୍ରଧର ପ୍ରକଳ୍ପକୁ ଲୋକେ ମଧ୍ୟ ବିରୋଧ କଲେ, କାରଣ ନେତା ଓ ପ୍ରଶାସନ ଲୋକଙ୍କ ପାଖରୁ ଦୂରେଇ ଯାଇଛି। ଖଣି ଖାଦାନରେ ଲୋକଙ୍କୁ କାମ ନାହିଁ। ପ୍ରତିଦିନ ରାସ୍ତାରେ ଲୋକେ ଟ୍ରକ୍ ତଳେ ମରୁଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଜିଲ୍ଲାରେ ଆଦିବାସୀଙ୍କ ଲାଇଫ ସ୍ପାନ୍ ଅତି କମ୍, ଯାହା ଖୁବ୍ ଚିନ୍ତାଜନକ। ଗ୍ରିଭାନ୍ସ ନାମରେ ପ୍ରହସନ ଚାଲିଛି, ଲୋକଙ୍କୁ ଜଣାଯାଉନି ଅଭିଯୋଗ ପତ୍ର ଉପରେ କି ନ୍ୟାୟ ହେଲା। ଶାସକ ବିଜେପି ଦଳର ନେତା ହତ୍ୟା ମାମଲାରେ ସାମିଲ ଅଛନ୍ତି, ପୁଣି ବଜାର ମଝିରେ ସରକାରୀ ଜାଗା ମାଡ଼ି ବସି ଦୋକାନ କରିଛନ୍ତି। ଏହିପରି ଯାବତୀୟ ଆରୋପ କରି ଆପ୍ କର୍ମୀମାନେ ଧୋବାଡିହା ଛକରୁ ଶୋଭାଯାତ୍ରାରେ ବାହାରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରି ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ଲାଗି ଦାବି କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଆପ୍ ଜିଲ୍ଲା ସଭାପତି ମେଘନାଥ ମାଝୀ, ବରିଷ୍ଠ ନେତା ଜୈନୁଲ ଆବେଦିନ, ଶୁଭ୍ରାଂଶୁ ଶେଖର ମହାନ୍ତି, ଜୟକୃଷ୍ଣ ନାୟକ, ସୁଧୀର ମହାନ୍ତ ଆଦି ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।